ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ରାଜଧାନୀ। କଟାମୁଣ୍ଡ, ଗତକାଲି ମିଳିଥିବା କଟାମୁଣ୍ଡର ଟେର ପାଉନି କମିଶନରେଟ୍ ପୋଲିସ। ଏନେଇ ଅଧିକ ତଦନ୍ତ ଜାରି ରଖିବା ପାଇଁ ପୋଲିସ ସନ୍ଧାନୀ କୁକୁର ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଆସି ଛାନଭିନ ଆରମ୍ଭ କରିଛନ୍ତି। କଟା ମୁଣ୍ଡ ଖୋଜୁଛି ପୋଲିସ। ଭରତପୁର ଅଞ୍ଚଳର ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବାକୁ ଏକ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସକୁ ମହିଳାଙ୍କ ପରିଚୟ ମିଳିନି। ଏହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। ଅନ୍ୟପକ୍ଷରେ ମୃତ ମହିଳାଙ୍କୁ ଚିହ୍ନଟ କରିବାକୁ ସମସ୍ତ ଥାନାକୁ ନିଖୋଜ ରିପୋର୍ଟ ମଗାଯାଇଛି। ପୁରୀରୁ 2 ଜଣ ଓ ନୟାପଲ୍ଲୀରୁ ଜଣେ ମହିଳା ନିଖୋଜ ଥିବା ଜଣାପଡ଼ିଛି। ଏମାନଙ୍କ ପରିବାରକୁ ମୃତଦେହ ଚିହ୍ନଟ ପାଇଁ ଡକାଯାଇଥିଲେ ମଧ୍ୟ ନିଖୋଜ ମହିଳାଙ୍କ ମଧ୍ୟରୁ ଏହା କାହାରି ହୋଇନଥିବା ସେମାନଙ୍କ ପରିବାର ପକ୍ଷରୁ ପୋଲିସକୁ କୁହାଯାଇଛି। ଅନ୍ୟପଟେ ଘଟଣାରେ ଗତକାଲି ପୋଲିସର ସାଇଣ୍ଟିଫିକ୍ ସ୍କ୍ୱାଡ୍ ଓ ଡଗ୍ ସେଠାରେ ଯାଞ୍ଚ କରିଛି। କୁକୁରକୁ ସେଠାରୁ ଉଦ୍ଧାର ହୋଇଥିବା ଗ୍ଲୋଭ୍ସ ଓ ମୃତଦେହ ଶୁଙ୍ଘାଯାଇଥିଲା। ଏହାପରେ ପୋଲିସ କୁକୁର ସେଠାରେ ବିଭିନ୍ନ ସ୍ଥାନକୁ ଯାଇଥିଲା।
ଚନ୍ଦକା ଥାନାରେ ଡେଡ୍ ବଡିଟି ମିଳିଛି, ମୁଣ୍ଡବିହୀନ ଡେଡ୍ ବଡିଟି ମିଳିଛି। ସେଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। ସହରର ଆଉଟସ୍କର୍ଟରେ ଯେଉଁ ଜାଗାରେ ଅନ୍ଧାରୁଆ ଜାଗା ଅଛି ଏବଂ ଜନବସତି ଶୂନ୍ୟ ପ୍ରାୟ କହିଲେ ସେ ଜାଗାଟା ଚଳିବ। ଲୋକ ଚଳପ୍ରଚଳ ପ୍ରାୟ ସନ୍ଧ୍ୟା ପରେ ସେଠାରେ ହୁଏ ନାହିଁ। ସେଇଭଳି ଅଞ୍ଚଳରେ ଗୋଟେ ଲେଡିର ବିନା ମୁଣ୍ଡରେ ଡେଡ୍ ବଡି ମିଳିବା ଏବଂ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବା ପାଇଁ ସେଥିପାଇଁ କଷ୍ଟ ମଧ୍ୟ ହେଉଛି। ଏଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। କମିଶନରେଟ୍ ପୁଲିସ ତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛି। ଆମେ ଯେଉଁ ମହିଳାଙ୍କର ପାଖରୁ ତାଙ୍କ ପାଖରେ ଯେଉଁ ଡ୍ରେସ୍ ଇତ୍ୟାଦି ପଡ଼ିଥିଲା ଏବଂ ତାଙ୍କର ଯେଉଁ ଡେସ୍କ୍ରିପସନ୍ ଯାହା ବି ଅଛି, ଆପ୍ରୋକ୍ସିମେଟ୍ ଏଜ୍, ହାଇଟ୍, ବିଲ୍ଡ ଇତ୍ୟାଦି ଅଛି, ଆମେ ଓଡ଼ିଶାର ସବୁ ଥାନାକୁ ସର୍କୁଲେଟ୍ କରିଦେଇଛୁ। ଗଣମାଧ୍ୟମ ମାନେ ମଧ୍ୟ ସହଯୋଗ କରିକି ତାକୁ ବହୁଳ ପ୍ରଚାର ପ୍ରସାର କରିଛନ୍ତି। ଆମେ ଆଶା କରୁଛୁ କୌଣସି ନା କୌଣସି ବ୍ୟକ୍ତି କୌଣସି ମହିଳା ନିରୁଦ୍ଦିଷ୍ଟ ହେବାର ସମ୍ପର୍କରେ ଖବର ଦେବେ ଏବଂ ଗତକାଲି ସୁଦ୍ଧା ଆଜି ଯାଏଁ 7 8ଟି ନିର୍ଦ୍ଦିଷ୍ଟ ସମ୍ପର୍କରେ ସୂଚନା ମଧ୍ୟ ପାଇଛୁ, ଫଟୋ ମଧ୍ୟ ଡିଟେଲ ପାଇଛୁ, ଯେଉଁଟାକି ଭେରିଫିକେସନ କଲା ପରେ ମ୍ୟାଚ୍ କରିନାହିଁ। ଏବଂ ଆମେ ଆଶା କରୁଛୁ ନ୍ୟୁଜ୍ ଦ୍ୱାରା ଏବଂ ବିଭିନ୍ନ ଥାନାରେ ଯେଉଁ ଆମେ ଖବର ପଠାଇଛୁ ତା ଦ୍ୱାରା ଏବଂ ଅତି ଶୀଘ୍ର ଦିନେ ଦୁଇ ଦିନ ମଧ୍ୟରେ ଆମ ସହରର ବିଭିନ୍ନ ବସ୍ତିରେ ମଧ୍ୟ ପୋଷ୍ଟର ମଧ୍ୟ ଲଗେଇବୁ, ତାଙ୍କର ବଡିର ଯେଉଁ ପିନ୍ଧିଥିଲେ ଡ୍ରେସ୍ ଏବଂ ଅନ୍ୟାନ୍ୟ କପଡ଼ା ଥିଲା ଏବଂ ତାଙ୍କର ଡେସ୍କ୍ରିପସନକୁ ନେଇକରି। ଜଣେ ଆଡିସନାଲ ଡିସିପି ର୍ୟାଙ୍କର ଅଫିସରଙ୍କ ତତ୍ତ୍ୱାବଧାନରେ ପାଖାପାଖି 5-6 ଜଣ ଅଫିସର ଏବଂ ଏଣ୍ଟାୟାର ଟିମ୍ ସେ ଅଞ୍ଚଳରେ ଏବେ ବି ଆଜି ବି ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ ଚାଲିଛି। ଆମେ ସ୍ପଟକୁ ଅତ୍ୟନ୍ତ ଗଭୀରତାର ସହ ନେଉଛୁ। ସ୍ପଟ ଉପରେ ଅଧିକ ତଦନ୍ତ ଚାଲିଛି। ତାଙ୍କର ଅଟୋପ୍ସି ମଧ୍ୟ ବହୁତ ସିରିୟସନେସ୍ର ସହ କରାହେଉଛି। ଆଜି ଏଫ୍ଏମ୍ଟିରୁ ଅଧିକ ଓପିନିଅନ୍ ମଗା ହେଇଛି। ଏଫ୍ଏମ୍ଟି ମଧ୍ୟ ତାଙ୍କର ଡେଡ୍ ବଡି ଉପରେ ଆଜି ପରୀକ୍ଷା କରିକି କିଛି ଓପିନିଅନ୍ ଆମେ ତାଙ୍କୁ ମାଗିଛୁ, ଯେଉଁଟା ଆମ ତଦନ୍ତ ପାଇଁ ଆବଶ୍ୟକତା ରହିଛି।
ତେବେ ଭରତପୁରରେ ଥିବା ଓଡ଼ିଶା ବାୟୋଟେକ୍ ପାର୍କ ଭିତରେ ଥିବା ଏକ ପାଣି ପାଇପ୍ ନିକଟକୁ ଯାଇ କିଛି ସମୟ କୁକୁର ରହିଥିଲା। ତେଣୁ ପୋଲିସ ସନ୍ଦେହ କରୁଛି କି ହୁଏତ ଏହି ହତ୍ୟା ପରେ ହତ୍ୟାକାରୀ ସେହି ଟ୍ୟାପ୍ରେ ନିଜ ହାତ ଧୋଇଥିବ। ଏଥିସହ ସନ୍ଦେହରେ ଏକ ଛୁରୀ ଜବତ କରିଛି ପୋଲିସ। କୁକୁରର ଏହି ଆକ୍ଟିଭିଟିକୁ ନେଇ ପୋଲିସ ସନ୍ଦେହ କରୁଛି ସେଠାରେ କାର୍ଯ୍ୟରତ କୌଣସି ଶ୍ରମିକଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ ହୋଇଛି। ଅନ୍ୟପଟେ ମହିଳାଙ୍କ ହାତରେ ଥିବା ଟାଟୁ ପରିଚୟ ଖୋଜିବାରେ ଏକ ବଡ଼ ସୁରାଗ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖେ ରହିଛି। ଏବେ ଦେଖିବାକୁ ରହିଲା ପୋଲିସ କେବେ ପର୍ଦ୍ଦାଫାଶ କରୁଛି ଏହି ହତ୍ୟାକାଣ୍ଡର, ଏହି ଟାଟୁ କେତେ ସହାୟକ ହେଉଛି ହତ୍ୟାକାରୀ ଓ ମହିଳାଙ୍କ ପରିଚୟ ଖୋଜିବାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗମୋହନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।